ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଏ ଚୁଟିଟା କୋଉ ଚିତ୍ରାଳୟରୁ ଆଣିଛ କହିଲ ବଳବନ୍ତ?
ଏଟା ଜନତା ଚିତ୍ରାଳୟ।
ଭାରି ଗ୍ୟାସ୍ ହଉଛି। ହେଲେ ଆମେ କଣ କରିବା ଏବେ?
ମ୍ୟାଡ଼ାମ।
ହଁ?
ସିଏ ଆସିବା ଆଗରୁ ଆମକୁ କିଛି ଗୋଟେ କରିବାକୁ ପଡିବ।
କଣ କରିବା?
ମ୍ୟାଡ଼ାମ, ତମେ ଡ୍ୟାନ୍ସ ଶିଖିଛ?
ନା, ମତେ ଜମା ବି ଡ୍ୟାନ୍ସ କରି ଆସେନି।
ଆସେନି?
ନା।
ତମେ ଆସିବ, ମୁଁ ଶିଖେଇବି ତମକୁ, ଆସିବ ହେଲା।
ତମେ ଶିଖେଇଦବ?
ହଁ, ମୁଁ ଶିଖେଇବି, ତମେ ଆସିବ।
ଆଚ୍ଛା, ଠିକ ଅଛି, ଶିଖାଅ ଶିଖାଅ।
ଚାଲ।
ହଁ।
1 2 1 2।
2
ବୋଲ।
ଭୂତ? ମୁଁ ଭୂତ ନୁହଁ ସାର୍।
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 ମତେ ଦେଖିକି ତ ଏମିତି ଡରୁଛ, ଆଉ ଭୂତ ଦେଖିଲେ ତମେ କଣ ନବ?
ସରି ସାର୍।
ସାର୍।
ତମେ ଏଇଟା ପିନ୍ଧିକିରି ଏଇଠି ସୁଟିଂ କର। ଏବେ ଯେତେବେଳେ ସେ ସିକୁରିଟୀ ଗାର୍ଡ ଏଠିକି ଆସିବ, ତାକୁ ବହୁତ ପ୍ରକାର ପ୍ଲାନିଂ ପକେଇକିରି, ଯୋଜନା କରିକିରି ତାକୁ ଆରେଷ୍ଟ କରିକିରି ଅଫିସକି ଆଣିବ, ହେଲା?
ଠିକ ଅଛି। ଆଚ୍ଛା, ଠିକ ଅଛି।
ଶୁଣ ବଳବନ୍ତ ଆଉ ତମ ଉପରେ ମ୍ୟାଡ଼ାମ ପୁରା ରିସ୍କ ମୁଁ ଦଉଛି।
ସାର୍।
ଠିକ।
ହେଲା, ତାକୁ ଯେମିତି ହେଲେ ଆରେଷ୍ଟ କରିକିରି ଆଣ, ହେଲା? ମୁଁ ଅଫିସରେ ୱେଟ୍ କରୁଛି।
Don't sir.
ଆଚ୍ଛା ସାର୍।
ବଳବନ୍ତ ସାର୍ ତ ଏମିତି ଷ୍ଟ୍ରିଟ୍ କରିଦେଲେଣି, କଣ କରିବା? ଡ୍ୟାନ୍ସ ଶିଖାଅ ଶୀଘ୍ର।
ମୁଁ ଗୋଟେ ଗେଟଅପ୍ ନିଏ।
ତମେ ଡାଇରେକ୍ଟର?
ହଁ, ମୁଁ ଡାଇରେକ୍ଟର, ତମେ ହିରୋଇନ ଆଉ।
ଆଚ୍ଛା, ଠିକ ଅଛି। କଣ ଶିଖଉଥିଲ? ଲା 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 ଲା।
ହେ ମ୍ୟାଡ଼ାମ, ସେ ବୋଧେ ଆସିଲେ।
ଆଇଲେଣି, ଚାଲ ଚାଲ, ଷ୍ଟାର୍ଟ କର।
2 3 ଆକ୍ସନ।
ବନ୍ଦ କର, ଏଇ, ସେ ଗୀତ ବନ୍ଦ କର, ସେ ଗୀତ ବନ୍ଦ କର।
ବନ୍ଦ କର।
କ'ଣ ଏଠି ଚାଲିଛି? ଲା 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 ଲା। ଆଇଲା ବେଳକୁ ହନୁ ମାଙ୍କଡ଼ ଭଳିଆ ଡେଉଁଛନ୍ତି ଦି ଜଣ ଯାକ।
ଆପଣ କିଏ?
ତମେ କିଏ?
ମୁଁ କିଏ?
ହଁ।
ମୁଁ ମାଲିକ।
ମାଲିକ?
ମାଲିକ।
କଣ କ୍ୟାସେଟର?
କ୍ୟାସେଟ ମାଲିକ?
ଆଉ କୋଉଥିରେ?
ଏ ଷ୍ଟୁଡିଓର ମାଲିକ।
ଏ ଷ୍ଟୁଡିଓର ମାଲିକ ତ ହଉଛି, ଏଇଟା ହଉଛି ଓଡିଶାର।
ଓଡ଼ିଶା ମାଲିକ।
ସରକାରଙ୍କର ମାଲିକ, ଇଏ ସରକାରଙ୍କ ମାଲିକ।
ହଁ, ସରକାର ମାଲିକ।
ହଁ।
ଏଠି କୋଉ ସରକାର କି ପ୍ରାଇଭେଟ ସଂସ୍ଥା କେହି ଏଠି ମାଲିକ ନାହାନ୍ତି। ଏଠି ମୁଁ ହଉଛି ମାଲିକ। ଯିଏ ଯାହାର ଡ୍ୟୁଟି କରୁଛି, ଆସୁଛି, ପଳେଇ ଯାଉଛି।
ଆଚ୍ଛା।
ସବୁ କାଗଜପତ୍ର ଦସ୍ତଖତଠୁ ସବୁ କାମ ମୁଁ କରୁଛି। ଆରେ, କେଡେ କେଡେ ଫିଲ୍ମ ଲୋକ ଆସି ମତେ ପଚାରୁଛନ୍ତି, ତମେ ଏଠି କଣ ସୁଟିଂ କରୁଥିଲ?
ଏଠି ଗୋଟେ ଆଲବମ ସୁଟିଂ ହଉଥିଲା।
ଆଲବମ ସୁଟିଂ କରୁଥିଲ? ଆଲବମ ଆଉ ଚାଲୁଛି, ସୁଟିଂ କରୁଛ? ପୁରା ଧନ୍ଦା ନାହିଁ।
ଆମେ ଟିକେ ଟ୍ରାଏ କରୁଥିଲୁ ସାର୍। ନମସ୍କାର, ଆମେ ଜାଣିନଥିଲୁ ସାର୍।
ତମେ କିଏ?
ମୁଁ ହଉଛି ହିରୋଇନ।
ଇଏ ହିରୋଇନ,
ଓ, ହିରୋଇନ।
ମୁଁ ଡାଇରେକ୍ଟର, ଇଏ ହିରୋଇନ।
ହଁ।
ଏଇଟା କଣ ହରିଣ ଛାଲ?
ନାଇଁ, ଏଇଟା ଜ୍ୟାକେଟ, ଷ୍ଟାଇଲିଶ ଜ୍ୟାକେଟ।
ଆଚ୍ଛା।
ସାର୍, ମୋର ଗୋଟେ ଆଲବମ ସାର୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ହେଇଗଲାଣି, ଟିକେ ଗୋଟେ କିଛି କରନ୍ତୁ ସାର୍।
ସାର୍, ପ୍ଲିଜ ଆମକୁ ଅନୁମତି ଦିଅନ୍ତୁ।
ସାର୍।
ଆଉ ଯାହା ଦରକାର ଆପଣ ସବୁ ପ୍ଲିଜ।
ସାର୍, ହଁ ସାର୍, ଆପଣ ଏଥିରେ ଡ୍ୟାନ୍ସ କରିବେ।
ନାଇଁ, ତମେ ଯେତେବେଳେ କହୁଛ, ମାନେ ମୋର କିଛି ଆପତ୍ତି ନାହିଁ, କିନ୍ତୁ କେତେ ଗୁଡ଼ା ନିୟମ ଅଛି, ତମକୁ ମାନିବାକୁ ପଡ଼ିବ।
ନିୟମ?
କୁହନ୍ତୁ, କିଛି
ହଁ, କୁହନ୍ତୁ, ମାନିବୁ।
ଆମର ଯୋଉ ମେନ୍ ଅଫିସର ଆସୁଛି 3ଟା ବେଳକୁ, ତାକୁ ଦେଖା କରିବନି, ମତେ ଦେଖା କରିବ, ହେଲା? ତମେ ଯୋଉ ଏଠି ଯୋଉ ଡ୍ୟାନ୍ସ କରିବ, ଇଲେକ୍ଟ୍ରିକ ବିଲ୍ ଖର୍ଚ୍ଚ ହବ।
ହଁ, ହବ।
ଇଲେକ୍ଟ୍ରିକ ବିଲ୍ର ପଇସାଟା ମତେ ଦେଇଦବ।
ଆପଣଙ୍କୁ?
ହୁଁ, ଘଣ୍ଟାକୁ ତମେ ଦେଇଦବ 3000 ଟଙ୍କା ମତେ ଦେଇଦବ। ତାପରକୁ ଯୋଉ ଖାଇବା ପିଇବା, ଚା ପାନ ଏଗୁଡ଼ା ସବୁ ସ୍ପଟ ବୟ ରଖୁଛ, ରଖିବନି, ମୁଁ ସେଗୁଡ଼ା ସବୁ ଦାୟିତ୍ୱ ବୁଝିବି। ଖାଇବା ପିଇବା ସବୁ ବି ମୁଁ ବୁଝିବି।
ଆଜ୍ଞା।
ତାପରକୁ ରାତିରେ ତମ ମତେ ଗୋଟେ ମାଲଟେ ଦବ, ମୁଁ ପିଇକି ଶୋଇବି। ହେଲା? ନହେଲେ କୌଣସି ଗୋଟେ ଗାଡି ଏଣ୍ଟ୍ରି କରିବିନି। ତାପରେ ସେପଟେ ସବୁ ଗାଁ ବାଲା ସିନ୍ କରିବା ପାଇଁ ଘର ଅଛି, ଅମକଟା ଅଛି, ସେଗୁଡ଼ା ସବୁ ତମକୁ ମଧ୍ୟ ଚାନ୍ସ ଦେବି।
ଆଚ୍ଛା, ଠିକ ଅଛି।
ତାପରେ ତମେ ଯଦି ପୁଅ ଝିଅ ଗପା ଗପି କରିବ, ସେ ସବୁ ଘର
ସେ
ସେ ସବୁ ବ୍ୟବସ୍ଥା ବି
ଦେଇପାରିବି। ଆଉ ଗୋଟେ କଥା।
ହଁ।
ଏଠି ଦସ୍ତଖତ କର।
ଏଟା କଣ?
ଏଇଟା କଣ?
କଳିଙ୍ଗ ଷ୍ଟୁଡିଓ ଭିତରେ ସେପଟେ ହଉଛନ୍ତି ସାପଙ୍କର ପ୍ରଭାବ ପ୍ରଚୁର, ପଛପଟରେ ମଶାଙ୍କର ପ୍ରଭାବ ପ୍ରଚୁର, ଏପଟରେ କଙ୍କଡ଼ା ବିଛା ନାଞ୍ଜ ଟାକି ଗୋଡ଼ ଟାକି ଖାଲି ନାତ ମାରୁଛନ୍ତି। ତେଣୁ ତାଙ୍କ ପ୍ରଭାବ ବି ରହୁଛି। ତେଣୁ ଏଥିରେ ଗୋଟେ ଦସ୍ତଖତ ମାରିଦବ, ସେମାନେ କାମୁଡ଼ିଲେ ମୋର କିଛି ଦୋଷ ନାହିଁ।
ଓ, ଏଟା
ଆପଣ ସବୁ ପଇସା ନେବେ, ଏଇଠି ଦସ୍ତଖତ ଆମେ କରିବୁ, ସବୁ ଆପଣ ସବୁ ସଲ୍ଭ କରିଦେବେ, ନାଇଁ?
ମୋ ଭାଇ ଦିଅ, ପଇସା ଦିଅ, ଦିଅ।
ପଇସା।
ପଇସା।
CID।
ଏ ବାବୁ, ଏ କାଗଜଟା ମୋର।
ବସ୍।
ବସିଛି ବା।
କଳିଙ୍ଗ ଷ୍ଟୁଡିଓ ଭିତରେ ସୁଟିଂ କରିବା ପାଇଁ କୌଣସି ସରକାରୀ ଅନୁମତି ମିଳିବ ନାହିଁ। ଯାହା ଅନୁମତି ଦେବି ମୁଁ ନିଜେ ଦେବି। ତେଣୁ ଆପଣମାନେ ସୁଟିଂ କଲାବେଳେ ନିଜେ ସତର୍କ ରହିବେ।
ଷ୍ଟୁଡିଓର ପଛପଟରେ ଅନେକ କଙ୍କଡ଼ା ବିଛା ଭୋକିଲା ହେଇ ବୁଲୁଛନ୍ତି। ଡାହାଣ ପଟରେ ବିଷାକ୍ତ ସାପ, ବାମ ପଟରେ ଗୋଧି ଏବଂ ଅନେକ ପ୍ରକାର ସରୀସୃପ ଅଛନ୍ତି। ଷ୍ଟୁଡିଓ ଭିତରେ ଅନେକ ଭୂତ ପ୍ରେତ ମଧ୍ୟ ରହୁଛନ୍ତି। ସୁଟିଂ କଲାବେଳେ ଏ ଜନ୍ତୁ ଜନ୍ତା ବା ଆତ୍ମା ମାନେ ଯଦି ଆପଣଙ୍କୁ ଆଟାକ୍ କରନ୍ତି, ସେଥିପାଇଁ ମୁଁ ଦାୟୀ ନାହିଁ। ଏଇଠି ହାତ କାଟି ଆପଣ ଲେଖନ୍ତୁ, ଇତି ଆପଣଙ୍କର ହନୁମନ୍ତ ଦାସ। ଇଏ ଷ୍ଟୁଡିଓଟା ତ କୁଆଡ଼େ ଯାଉଛୁ କୁଆଡ଼େ?
ଏଇ! ବବେ।
ଏଇଟା ନିଜେ ଗୋଟେ ଟାଇପ୍ କରିଦେଇଛୁ।
ଆଁ? ହନୁମନ୍ତ ଦାସ, ନିଶ ରଖିଛ ରାବଣଙ୍କ ଭଳି, କିନ୍ତୁ କର୍ମ ତୁମର କଂସ ଭଳି।
କଂସ ଭଳି।
କ'ଣ କର୍ମ କଂସ ଭଳି, ନିଶ ରଖିଛି ରାବଣ ଭଳିଆ?
କାହିଁକି ଏତେ ବଡ଼ ନିଶ କାହିଁ ରଖିଛ?
ଦେଖନ୍ତୁ, ହନୁମନ୍ତ ଦାସ ହଉଛି ମୋ ନାଁ। ସିକ୍ୟୁରିଟି, ସବୁଠୁ ବଡ଼ ସିକୁରିଟୀ ଗାର୍ଡ ହଉଛନ୍ତି ହନୁମାନ, ଯିଏକି ରାମଚନ୍ଦ୍ରକୁ ଜଗିଥିଲେ। ତେଣୁ ସେଇ ଯୋଗୁଁ ମୋ ନାଁ ଦିଆହେଇଛି ହନୁମନ୍ତ ଦାସ, ଯେହେତୁ ମୁଁ ବହୁତ ଲୋକଙ୍କୁ ଜଗୁଛି। ନିଶଟା ରାବଣ ଭଳିଆ ଆପଣ ଯୋଉ ମତେ କହିଲେ, ଦେଖନ୍ତୁ, ରାବଣ ହଉଛି ଗୋଟେ ଲୋକ। ଆପଣଙ୍କ ରାବଣ ଭଳିଆ ଜନ୍ମ ହେଇଥିଲେ? କହିଥିଲେ ନିଶଟା ରାବଣ ଭଳିଆ।
ରାବଣ ବିଷୟରେ ଆମେ ପଢିନୁ?
ଆଁ?
ପୁରାଣ ଆମେ ଦେଖିନୁ?
ପୁରାଣ ଦେଖିନାହାନ୍ତି। ଶୁଣନ୍ତୁ, ରାବଣ ଭଳିଆ ଯୋଉ ନିଶ ରଖିଛି, ଏ ନିଶକୁ ଦେଖିଲେ ସମସ୍ତେ ଭୟ କରୁଛନ୍ତି। ମାନେ ଏଟା ଜେନେରାଲ। ମୁଁ ବରଂ ଦେଖନ୍ତୁ, ସିକୁରିଟୀ ଗାର୍ଡ ବରଂ ଦୁର୍ବଳ ହେଇଥିବେ, ତାଙ୍କୁ ଲୋକ କହିବେ ତମେ ନିଶଟା ଟିକେ ମୋଟା କର, କାରଣ ଜଣେ ତାଙ୍କୁ ଭୟ କର, ଯେମିତି ଲୋକଟାର ପ୍ରବଳ ପାୱାର, କିନ୍ତୁ ଗୋଟେ ଢାଇକିନା।
ଶରୀର ଦୁର୍ବଳ ହେଇଥିବ, କିନ୍ତୁ ନିଶ ସବଳ ହେଇଥିବା ଦରକାର।
ନିଶଟା ସବଳ ହେଇଥିବା ଦରକାର। ଭାଇ, ତୁ ବିଶ୍ୱାସ କରୁନୁ, ମୋ ଜୀବନରେ କହୁନ ମାନେ ଚିକେନ ଖଣ୍ଡେ ଭଲ ହେଇ ଖାଇପାରୁନି ନିଶ ରଖିଲାଣି।
କାହିଁକି?
ମାନେ ଚିକେନ ଗୋଟା ମୁଁ ଖାଇବି, ତା ଝୋଳ ଗୁରା ସବୁ ପଳେଇବ, କିନ୍ତୁ ମାଉଁସ ଫାଉଁସ ଇଚ୍ଛା ହେଇଥିବ ମାନେ ଖାଇବା ପାଇଁ କି ନିଶର ସବୁ ରାଗି ରହିଯିବ।
ଛାଣି ହେଇ ରହିଯାଉଛି।
ଥରେ ତୋରାଣୀ ପିଇଲି ଭାଇ, ଭାତ ଗୁରା ସବୁ ରହିଗଲା, ତୋରାଣୀ ପଳେଇଛି। କି କଷ୍ଟ ତ! ମାନେ ମୋ ଘରକୁ ଥରେ ବେଳେ ବେଳେ ରାତିରେ ମୁଁ ଯାଏ ନା, ମାନେ ମଝିରେ ଯାଇଥିଲି, ତାପରେ ମୁଁ ରାତିରେ ଘରକୁ ଯାଉନି। ମୁଁ ଯାଇ କବାଟ ବଡ଼ଉଛି, ମୋ ସ୍ତ୍ରୀ ମୋ ଭଏସ ଜାଣିପାରୁଛି, କହୁଛି ବାପା ଆଇଲେ କବାଟ ଖୋଲ। କିନ୍ତୁ ମୋ ଛୁଆ ଯେତେବେଳେ ଦେଖିଦେଲା, କହୁଛି ବୋଉ ଲୋ, କିଏ ଡାକୁଛି।
ଆଚ୍ଛା, କଳିଙ୍ଗ ଷ୍ଟୁଡିଓ।
ନିଶ ଯୋଗୁ ଆଉ।
ହଁ, ଡରିଲାଣି ଆଉ କଣ? ଆସ୍ତେ ଆସ୍ତେ ବାପା ବି ଆଉ ପୁଅ ବି ଆଉ ଚିହ୍ନି ପାରିବନି, ତ ଲାଷ୍ଟକୁ ଭୂତ ବୋଲିକିରି କହିବ। ଆଚ୍ଛା, କଳିଙ୍ଗ ଷ୍ଟୁଡିଓ ହଉଛି ସରକାରଙ୍କର ଗୋଟେ ଅନୁଷ୍ଠାନ, ଯୋଉଠି କି ବାହାରୁ ମଧ୍ୟ ଚଳଚ୍ଚିତ୍ର ଆସିକିରି ସେଠାରେ ସୁଟିଂ।
ହଁ ଭାଇ, କୁହନା, ମାନେ ଯୋଉ ପୁରୁଣା ଯେତେ ସବୁ ତେଲୁଗୁ ଦେଖୁଛନ୍ତି, ତାମିଲ ଦେଖୁଛନ୍ତି, ହିନ୍ଦୀ, ପ୍ରାୟ କଳିଙ୍ଗ ଷ୍ଟୁଡିଓରେ ସବୁ ସୁଟିଂ ହେଇଛି। କିନ୍ତୁ ଏବେ ଇଏ କଣ କରୁଛନ୍ତି ନା, ଏପଟୁ ଯାଉଛନ୍ତି ସେପଟୁ, କୋଉଠିକି ନା ବାହାରକୁ, ଆମେରିକା, ଇଏ ଏଠିକି ଥାଇଲାଣ୍ଡ, ନ୍ୟୁଜିଲାଣ୍ଡ, ଲ୍ୟାଣ୍ଡ। କିନ୍ତୁ ଦେଖିଲା ବେଳକୁ ଏଠି କଳିଙ୍ଗ ଲ୍ୟାଣ୍ଡ ପଡିଛି, କେହି ଆସୁନାହାନ୍ତି।
ତମେ ଲାଞ୍ଚ ଦଉଛ ଲୋକମାନଙ୍କ ଠାରୁ କଣ ପାଇଁ?
ଲାଞ୍ଚ ମୁଁ ନଉଛି?
ହଁ।
ନାଇଁ, ସେଇଟା ହଉଛି, ଦେଖନ୍ତୁ, ସରକାର ତ ଦରମା ଠିକ ସେ ଦଉନାହାନ୍ତି। ଅଲଗା ଯିଏ ସବୁ ଷ୍ଟାଫ ଥିଲେ ସେ ତାଙ୍କର ସବୁ ପଳେଇଲେଣି। ଆଉ ମୁଁ ମୋର ଯୋଉ ଦରମା ନାହିଁ, ମୁଁ ପୁଣି ବଞ୍ଚିବି କେମିତି? କଳିଙ୍ଗ ଷ୍ଟାଡିୟମର ଯୋଉ ମାନେ ଭାଙ୍ଗି ଯାଇଛି, ମୁଁ ବିଶ୍ୱାସ କରୁନି, ହାତରୁ ମାନେ 500, 600, 1000 ଦେଇକି ବେଳେ ବେଳେ ମରାମତି କରୁଛି।
1000 ଦେଇ ମରାମତି କରିବ?
ନିଜେ?
ଆଚ୍ଛା, ପଛପଟରେ ସେଠି ହାଣିକିରି ସେଠି କୋବି, ବାଇଗଣ, ଆଳୁ ଲଗେଇଛ।
ମଲା, ମୁଁ ଯୋଉ ରହୁଛି ସେଠି, ମୁଁ କଣଟା କ୍ୟାମେରା ଖାଇବି ନା ଏଇ ଯୋଉ ଲାଇଟ୍ ଖାଇବି ନା କଣ ଖାଇ ବଞ୍ଚିବି? ତେଣୁକରି ମୋର ମୁଁ ନିଜେ ଚାଷ କରି ନିଜେ ବଞ୍ଚୁଛି।
ଆଉ ତମ ୟୁନିଫର୍ମ କାଇଁ?
ୟୁନିଫର୍ମ?
ହଁ।
ୟୁନିଫର୍ମ କାଇଁ? ଆରେ ମାନେ ଖାଇବାକୁ ପଇସା ନାହିଁ, ୟୁନିଫର୍ମ। ମୂଳରୁ ଭାଇ ହଳେ ମତେ ଦେଇଥିଲେ ପ୍ରଥମେ ଚାକିରି କଲାବେଳେ, ତାକୁ ମାନେ ରଫୁ ମାରି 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 ଯେମିତି ଘର ଛାତ ଲିକ୍ ହେଇଗଲେ ସିମେଣ୍ଟ ପକେଇ ପକେଇ ତମ ଜୀବନ ଯାଏ, ସେ ସାର୍ଟକୁ ରଫୁ ମାରି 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 ଲାଷ୍ଟକୁ ଗୋଟେ ଗନ୍ଥା ଭଳିଆ ଦେଖାଗଲା। ଲାଷ୍ଟକୁ କଣ ଟୋପିଟା ଅଛି, ପିନ୍ଧୁଛି, ନୁଙ୍ଗି ମାରି।
ଏଇଟା ବୋଧେ କୋଉ ଆକ୍ଟରର ସାର୍ଟ ରଖିଦେଇଛି।
ନାଇଁ, ଏଇଟା ଗୋଟେ ଆଲବମର।
ଆଲବମ।
ଆଲବମର ସିଏ ରାତି ସିନ୍ ଥିଲା, ମାନେ ଗୋଟେ ଫାଇଟ୍ ସିନ୍, ସିଏ ଫୋପାଡ଼ି ଦିଆ ହବ ଷ୍ଟାଇଲରେ। ମୁଁ ମୁଁ ଖପିକି ରହିଥିଲି, କୋଉଠି ପଡୁଛି।
ଏଟା ଗୋଟେ ନେଲ?
ତମେ ଷ୍ଟୁଡିଓରେ ଏତେ ସମୟ ରହୁଛ ସେଠି, ମାନେ ଏକୁଟିଆଟା ନିର୍ଜନତାରେ ତମକୁ ଡର ମାଡୁନି?
ହଁ।
ଡର?
ମାନେ ଡର ଲାଗେନି?
ଆରେ ଭାଇ, ମୋର ଯୋଉ ନିଶ, ମତେ ଯିଏ ଦେଖିବ କହିବ ଗୋଟା ଶୈତାନ। ମୁଁ କଣ ଡରିବି?
ସତ।
ଆରେ ଭାଇ, ବିଶ୍ୱାସ କରିବନି, ମୁଁ ସମସ୍ତଙ୍କଠୁ ମାନେ ଗେଟକୁ ଏଣ୍ଟ୍ରି ମାନେ ଲାଞ୍ଚ ନିଏ। ଥରେ ଭାଇ ମାନେ ଗୋଟେ ଭୂତଠୁ ମୁଁ ଲାଞ୍ଚ ନେଇଥିଲି।
ଭାଇନା ତମେ ଉଠି ଯା, ଭାଇନା ତମେ ଉଠି ଯା। ଆଲୋ ଝିଅ, ସିଏ କଣ ଡରିବ? ସେ ଦେଖୁନୁ ଶୈତାନ ଭଳିଆ ଦେଖାଯାଉଛି, ଏତେ ମୋଟା ନିଶ ଲଗେଇ ଶୋଇଛି। ଭଲ କିନି ଡରା।
ଏଟା ଖାଲି ବାଡ଼ଉଛି।
ସେ ଜମା ଡରିବନି। କଣ କରିବା କହିଲୁ? ତୁ ଆଉ ଟିକେ ଜୋରରେ ଡରା ଯା।
କିଲି କିଲି। ଇଏ କଣ ଡରିନି?
ହସୁଛି କଣ?
ହସୁଛି କଣ? କଳିଙ୍ଗ ଷ୍ଟୁଡିଓ ସିକ୍ୟୁରିଟି ଗାର୍ଡ, ମୁଁ କଣ ଯାଇଥାଇ ସିକ୍ୟୁରିଟି ଗାର୍ଡ ହେଇଛି? ଆରେ ତମେ ଡେଲି ଆଉଛ, ମୁଁ ତମକୁ ଦେଖୁନି?
ଆଉ ଯଦି ଗୋଡ଼ ଥାନ୍ତା, ଡେଇଁ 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 କୁଆଡ଼େ ପଳାନ୍ତ। ଗୋଟା ଧନ୍ଦା ନଗେଇଛ ଦି ଜଣ। ତମର ଦିନ ନାହିଁ ରାତି ନାହିଁ, ଯେତେବେଳେ ନାହିଁ ସେତେବେଳକୁ କଳିଙ୍ଗ ଷ୍ଟୁଡିଓ ପାଖକୁ ପଳେଇ ଯାଉଛ। ତମକୁ ଆଉ ଜାଗା ନାହିଁ? ତାଙ୍କର ଚନ୍ଦକାର ରହିବ।
ଆମେ କାଇଁ ସେଇଠି ରହିବୁ?
ଆଉ ଆଡ଼େ କାଇଁ ଯାଉଛ?
ଆମେ ସୁଟିଂ ଦେଖିବା ପାଇଁ ଆଇଛୁ।
ସୁଟିଂ?
ହଁ।
ଆହୁରି ବଞ୍ଚିଥିଲେ ଥେଇ ଥେଇ ହେଇକି ନାଚନ୍ତୁ ନା। ସୁଟିଂ ଦେଖିବାକୁ ପଳେଇ ଆଇଛି, ସୁଟିଂ।
ହଁ, ସୁଟିଂ ଦେଖିବାକୁ ଆଇଛୁ।
ଅଣ୍ଟା କଟା ହେଇଛି ଆହୁରି ପୁଣି ତ ତମର ଅଣ୍ଟା କାଇଁ କଟା ହେଇଛି?
ଆଉ ତମର ଯେମିତି ସିକୁରିଟୀ ଗାର୍ଡ ମାନଙ୍କ ୟୁନିଫର୍ମ ଥାଏ, ପୋଲିସ ମାନଙ୍କର ଯେମିତି ୟୁନିଫର୍ମ ଥାଏ, ସେମିତି ଆମର ଏଇଟା ହଉଛି ୟୁନିଫର୍ମ।
ମାନେ ଅଣ୍ଟା କଟା ୟୁନିଫର୍ମ?
ହଁ, ଆମର ଯେତେ ହିରୋ ହିରୋଇନ ମାନେ ମରୁଛନ୍ତି, ସେମାନଙ୍କର ଅଣ୍ଟା କଟା ହଉଛି।
ସେଠି ତମର ସୁଟିଂ କରୁଛ ଭୂତ ସିନ୍ ଆଉ?
ହଁ।
ହଁ।
ଆମର ସବୁ ହିରୋ ହିରୋଇନ ଅଣ୍ଟା କାଟି ସୁଟିଂ କରୁଛୁ ଆଉ।
ଆଚ୍ଛା, ଇଏ କିଏ?
ଇଏ ବା ମୋ ଝିଅ।
ହଁ, ଡେଲି ତୋ ସାଙ୍ଗରେ?
ଝିଅ, ତା ଝିଅ।
ହଁ, ଝିଅ।
କିଲି କିଲି କିଲି।
ଚୁପ୍।
ଦେଖୁଛୁ।
ଜୀବ ଚାଲିବ ନା କଣ? ଖାଲି ଜୀବ ବାହାର କରୁଛୁ। ଆଚ୍ଛା, ତତେ ଗୋଟେ କଥା ପଚାରୁଛି, ଖରା ହେଇବନି।
ହଁ, ପଚାର।
ତତେ କେହି ବୋଧେ ଦେଖିପାରୁନଥିବେ?
ନା।
ମୁଁ ହିଁ ଗୋଟିଏ ଲୋକ ତତେ ଦେଖିପାରୁଛି।
ହଁ।
ଆଚ୍ଛା, ତତେ ଗୋଟେ କଥା ପଚାରିବି, ଖରା ହେଇବୁନୁ। ତୁ ଯୋଉ ମାନେ ମଲୁ, ଗୋଟେ ପର୍ସନାଲ କଥା ପଚାରୁଛି।
ହଁ, ପଚାରୁନୁ।
କେମିତି ମଲୁ, କେମିତି?
ମୁଁ ବା ପୁରୁଣା ହିରୋଇନ।
ପୁରୁଣା?
ହଁ।
ପୁରୁଣା ହିରୋଇନ?
ହଁ।
ମାନେ କୋଉ ଅମଳର?
ଏଇ ଯୋଉ ଦୁଃଖୀ ମଉସା ଅମଳର।
ଦୁଃଖୀ ମଉସା? ଦୁଃଖୀ ମଉସା ମାନେ?
ଏଇ ଯୋଉ ତାଙ୍କ ନାଁ କଣ, ଦୁଃଖ ରାମ ସ୍ୱାଇଁ ନା କଣ ତାଙ୍କ ନାଁ?
ଦୁଃଖୀ ରାମ, ଓ ଦୁଃଖୀ ରାମ ସ୍ୱାଇଁ।
ହଁ।
ତାଙ୍କ ଅମଳର ତୁ?
ହଁ।
ଆଉ କହୁଛୁ ଦୁଃଖୀ ମଉସା, ମୁଁ ଗୋଟେ ଲୋକ ଦୁଃଖରେ ରହିଛି, ତାକୁ ଦୁଃଖୀ ମଉସା।
ତା ସେ ଆମ ମଉସା ହେବେ ଆଉ। ସେ ତାଙ୍କ ଅମଳର ଆମର ଗୋଟେ ସୁଟିଂ ଚାଲିଥିଲା। ମୋ ଝିଅର ମୋର ଘରେ ବସିଥିବୁ, ଭିଲିଆନ ଆସିକି କହିବ, "ମରଣ, ମୁଁ ତତେ ଆଜି ଛାଡ଼ିବିନି।"
ଓ, ମାନେ ରେପ୍ ସିନ୍?
ହଁ।
ମତେ ସେଇ ସିନ୍ ଭାରି ଭଲ ଲାଗେ ଦେଖିବାକୁ। ସେଇଠୁ?
ଆଉ ସେଇଠୁ ସିଏ ଆମ ଗୋଡେଇବ, ଆମେ ଦୌଡ଼ିବୁ। ସିଏ ମତେ ରେପ୍ କରିବା ପାଇଁ ଗୋଡେଇବ।
ଆଚ୍ଛା ଆଚ୍ଛା
ମୁଁ ଦୌଡ଼ିବ। ଏମିତି ଗୋଡଉଛି ଦୌଡୁଛି, ଛାତ ଉପରୁ ପଳେଇଲୁ। ହେଲା, ତାପରେ ଦୌଡ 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 ଆମେ ସତ ସତିକା ଡେଇଁ ପଡିଲୁ ଛାତରୁ।
ଆହା ହା।
ପୁରା ସ୍ପଟ ଡେଥ୍।
ଦି ଜଣଙ୍କର?
ହଁ ବା।
ଆଚ୍ଛା, ଭାରି ଦୁଃଖରେ ତମେ ଥବ।
କଣ?
ଇଏ ଚେମେଣି ତ ଜିଭକୁ ଟାଣିଦେବି, ଦେଖିବୁ।
କଣ ଯିବାକୁ ଟାଣିବି? ଟାଣିଦେବି।
ଡର ହଉଛି, ଇଏ ହଉଛି, ଗୋଟେ ଛୁଆଟା ଏମିତି ହଉଛି ମାନେ ଲୋକ ଛାନିଆ ହେଇଯିବେ। ମୁଁ ବୋଲି ଦମ୍ଭ ସିକୁରିଟୀ ଗାର୍ଡ, ମୁଁ ସମ୍ଭାଳିକି ରହିଛି। ଆଉ ଯିଏ ଦୁର୍ବଳିଆ ପଡିବ ବେହୋସ ହେଇଯିବେ।
ହେଇଯିବ ତ, ତୁ ବି ବେହୋସ ହେଇଯିବୁ।
ନାଇଁ, ତମକୁ ଛଡା ହେଇପାରିବନି, ତମେ ଯା।
କାହିଁ ଛଡା ହବ?
ଆରେ, ଡାଇରେକ୍ଟର ମନା କରିଛି କାହାକୁ ଛାଡିବନି, ମୁଁ କେମିତି ଛାଡ଼ିଦେବି?
କାହିଁକି ଆମକୁ ଛାଡିବନି? ଆମେ ସୁଟିଂ ଦେଖିବୁ।
ସୁଟିଂ ଦେଖିବ? କଳିଙ୍ଗ ଷ୍ଟୁଡିଓର ବର୍ତ୍ତମାନ ଯୋଉ ଅବସ୍ଥା, ମାନେ ଭଉଣୀ ବିଶ୍ୱାସ କରନା, ଆଗରୁ ଯୋଉ ମୋ ଆସିବା ଆଗରୁ କଳିଙ୍ଗ ଷ୍ଟୁଡିଓ କେତେ ଚିକଣ ଥିଲା। ବାହାର ରାଜ୍ୟରୁ ଲୋକ ଆଉଥିଲେ ସୁଟିଂ କରିବାକୁ। ଏଇନା ଏ ଗୋଟା ଦିଟା କାଁ ଭାଁ ସୁଟିଂ ହଉଛି।
ହଁ, ଏବେ ଆଉ ବେଶୀ ହଉନଥିବ ବୋଧେ।
ନା।
ହଉ, ଆଉ ଏବେ ଆମର ଆହୁରି କେତେ ଲୋକ ଆସିବେ ଏଠିକି।
ମାନେ ଆଜି ତମର କଣ କି?
ଆଜି ଆମର ଗୋଟେ ମିଟିଂ ଅଛି ତ।
ଭୂତ ମାନଙ୍କର?
ହଁ।
କୋଉଠି?
ଏଇ ପାଖରେ ଷ୍ଟୁଡିଓ ସାଇଡରେ।
ଷ୍ଟୁଡିଓ ସାଇଡ, ସେ ଯୋଉ ବଣ ଅଛି କି ଆମ୍ବ ଗଛ?
ହଁ, ସେଇଠି।
ଗଛ ଉପରେ ବସି ମିଟିଂ କରିବ ଆଉ।
ଆମର ଅମିୟ ନନା ଆସିବେ। ଅମିୟ ନନା ବା।
ଅମିୟ ନନା କିଏ?
ଏଇ ଯୋଉ ହିନ୍ଦୀର ଅମିୟ ନନା।
ଅମିୟ ନନା କିଏ ନା ହିନ୍ଦୀର ଅମିୟ ନନା?
ଅମରେଶ ପୁରୀ ବା।
ଅମରେଶ ପୁରୀ କହୁଛି ଅମିୟ ନନା।
ସିଏ ମୋ ସାଙ୍ଗସାଥି, ମାନେ ଚିହ୍ନା ପରିଚୟ ତ। ସେଥିପାଇଁ ଆମେ ସେମିତି ଡାକୁ ଆଉ। ଏ ଦୁଃଖୀ ମଉସା ଡାକୁଛୁ। ସେମିତି ଡାକୁ ଆଉ।
ଓ, ତମ ଅମଳର ସେଟା ସବୁ ନା ଦୁଃଖୀ ମଉସା ଇଏ ସେ। ଆଚ୍ଛା, ଯାହା ହଉ ତ ଭାଗ୍ୟରେ ମାନେ ସେ ତତେ ଦେଖିପାରୁଛନ୍ତି। ବର୍ତ୍ତମାନ ସବୁ ଆସିବେ କି?
ହଁ, ଆଉ ଟିକେ ପରେ ଆସିବେ। ତୁ ଶୁଣୁ, ମତେ ତ ଏମିତି ଦେଖିଛୁ, ସେଇମାନେ ଯଦି ଆସିବେ ତୁ ତାଙ୍କୁ ଆଉ ଦେଖିପାରିବୁନି, ସିଧା ବେହୋସ।
ଆଁ?
ହଁ, ତୁ ଦେଖୁନୁ, ମୋର ତ ଅଣ୍ଟାରୁ ନାହିଁ।
ତୁ ଗୋଟେ ଭୂତ ନା କଲିଂ ବେଲେ ଅଛି ଘଣ୍ଟା ଉତା କିଲି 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 ଗୁଲି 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 ଏମିତି ଆଉ।
ଡରଉଛି।
ମୁଁ ଡରିବିନି, ଡର ହଉଛି, ତଣ୍ଟିକି ଚିପି ଦେବି ଦେଖିବୁ।
ଆ ସେ ସେଟା ଟ୍ରେନିଂ ନେଇଛି ତ।
ଟ୍ରେନିଂ।
ଆ ଶୁଣୁ, ମୋ କଥା ଶୁଣୁ, ମୋର ତ ଅଣ୍ଟାରୁ ନାହିଁ। ଆଉ ଯିଏ ଯିଏ ଆସିବେ, କାହାର ଆଖି ଥିବ, କାହାର ନାକ ଥିବ, ଆଉ କିଛି ନଥିବ।
ଆଚ୍ଛା ଭଉଣୀ, ଗୋଟେ କଥା କହିବି, ଖରାପ ହେବନି।
ହଁ, ପଚାର। ଆ, ନା।
ତମେ ଏଠି ଗାଧା ପାଧା କରୁଛ ନା ନାଇଁ?
ହଁ, ନହେଲେ ଗନ୍ଧେଇବୁନି?
ମୋ ଭୂତ ବି ଗାଧଉଛି।
ଆଉ ଆମର ପାଖରେ ପୋଖରୀ ଅଛି।
ମାନିବାକୁ ପଡିବ।
ସେଠି କେହି ଦେଖିପାରିବେନି, କେବଳ ଆମର।
ହଁ, ତମେ ଯା, ତମେ ଯା, ଯିଏ ଆସିବ ମୁଁ ସମ୍ଭାଳିବ। ତମେ ସେପଟେ କୋଉପଟେ ପଳା, କାରଣ ଡାଇରେକ୍ଟର ମୋ ମାଗି ମତେ ଏଇନା ମାରିଦବ ବାଡେଇକି।
ଆମେ ଭିତରକୁ ଯିବୁ।
ଆଉ ତମେ ଯିବ କେମିତି କହ? ଏକା ବେଳେ ଆସ, ମୁଁ ସମସ୍ତଙ୍କୁ ଛାଡ଼ିବି, ନହେଲେ ଛାଡ଼ି ହବନି।
ଆଉ ଏକା ବେଳେ ଆସିଲେ ତୁ ରହିପାରିବୁ ତ?
ଆଉ ତୁ ଗଲୁ, ତୁ ମୁଣ୍ଡ ଖାନା, ମୁଁ ନିଦ ମାରିଲାଣି। ଆଉ 4 ଦିନ ସୁଟିଂ ପଡିଥିଲା ଓଡ଼ିଆ ସିନେମା।
ହଉ, ଯାଉଛୁ ଆଉ।
ଯା।
ଆ ଝିଅ।
दिल ऐसा किसी ने मोरे तोड़ा नर ना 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 ना। ये जानी, जानी, उठी जा जानी।
କାଇଁ ସେମିତି ଭାଇ ହଉଛୁ?
ये जानी।
ତମର ଭୂତ ଷ୍ଟାଫ ମୁଁ ଜାଣିଛି। ତମେ ଭାଇ ଯାଅ, ମୁଁ ଏଇନା ଖୋଲି ପାରିବିନି, ଡାଇରେକ୍ଟର ମାରିଦବ ମତେ।
ଏଟା କଣ ଏମିତି କହୁଛି?
କାରଣ ସେ ଭୂତ କହିଥିଲା ତମକୁ ଦେଖିଲେ ମତେ ଭୟ ଲାଗିବ, ତମର ବୋଧେ ବେକ ନଥିବ କି ହାତ ନଥିବ, କଣଟା ଅଛିଣ୍ଡା ହେଇଥିବ, ମୁଁ ଦେଖିପାରିବିନି।
ହଁ, ଉଠିକି ଦେଖ ବେ। କଣ ଏମିତି ଗୋଟେ?
ବାପା, ହନୁମାନ ଚାଳିଶା ଗାଇଦେବି, ତୁ ମୁତି ପକେଇବୁ। ଭୂତ ହେଇଥାଉ ଯିଏ ହେଇଥା, ମୁଁ ଜାନୁ ଡେଉଁରିଆ ପକେଇଛି।
କୋଉ ଭୂତ ମୋ କତିକି ଆସୁନାହାନ୍ତି। କଳିଙ୍ଗ ଷ୍ଟୁଡିଓ ସିକୁରିଟୀ ଗାର୍ଡ, ମୁଁ ତ ଜମା ଦେଖିବିନି, ମୁଁ ପଳା।
ତୋର ଏକ୍ସଟ୍ରା ନକ୍ଷତ୍ର ଭଳିଆ ଗୋଟେ ଦାନ୍ତ ବାହାର କରିଛି, ଓଠ ସାଇଡ୍ ଦେଇକି ବାହାରି ଯାଇଛି। ସେ କଥା କେମିତି କହୁଛି ମୋର ଗୋଟେ ବିଶ୍ୱାସ ହଉନି।
ଭୂତ ମତେ ଡରନ୍ତି, ଜାଣିନୁ?
ମତେ ଭୂତ ଡରନ୍ତି? ତମ ମଣିଷ ଠିଆ ଅଛି ଦେଖ।
ଏ ଭାଇ, ଭାଇ, ମୁଁ ଜାଣିପାରିଲିନି। ମୁଁ ଭାବିଲି କିଏ ଭୂତ ଫୂତ ବୋଧେ।
ଜାନି।
ମାନେ ଭାଇ, ଆପଣ କିଏ ଫାଷ୍ଟ କୁହନ୍ତୁ।
ମୁଁ?
ହଁ।
ଦେବାନନ୍ଦ।
ଦେବାନନ୍ଦ?
ଏ ଜାନି।
ହଁ, ଦେବାନନ୍ଦ ନା ଅସୁରାନନ୍ଦ?
ମାନେ?
ଆଉ ମାନେ ତମେ କିଏ ନା ଦେବାନନ୍ଦ?
ଦେବାନନ୍ଦ।
ଦେବାନନ୍ଦ ହିନ୍ଦୀର, ତମେ ଓଡ଼ିଆରେ ଦେବାନନ୍ଦ।
ମୁଁ ଓଡ଼ିଆ ଦେବାନନ୍ଦ।
ଓଡ଼ିଆ ଦେବାନନ୍ଦ।
ଆଉ କଣ?
କୁଆଡ଼େ ଆଇଛ?
ଆସିଛି, ମୁଁ ସୁଟିଂ ଅଛି।
ସୁଟିଂ ଅଛି? ସୁଟିଂ ତ ଭିତରେ ଚାଲିଛି, ସୁଟିଂ ଅଛି। ପଳା, ପଳା, ପଳା।
ଗେଟ୍ ଖୋଲ, ଏଠି କଣ ଲୁଙ୍ଗି ପିନ୍ଧିକି ବଇଛୁ?
ଲୁଙ୍ଗି ପିନ୍ଧିକି ମୋ ବର୍ତ୍ତମାନ ଯୋଉ ଷ୍ଟୁଡିଓର ଯୋଉ ରେଞ୍ଜ, ଷ୍ଟୁଡିଓ ଆଉ ଚାଲୁନି, ମୋ ଦରମା ମିଳୁନି, ସାର୍ଟ ପିନ୍ଧିବାକୁ ନାହିଁ, ମୋ ଖାଲି ଟୋପିଟା ଅଛି, କେବଳ ଲୁଙ୍ଗି ଆଉ ସାର୍ଟ ପିନ୍ଧି ମୁଁ ଚଳଉଛି।
ତ କଣ ବାରିକ ଖାଲି ଦାଢି ବାଛିକି କାଟିକି ନିଶଟା ଛାଡ଼ି ଦଉଛି?
ନା, ନିଶଟା ରଖିବାକୁ ପଡୁଛି ଯେହେତୁ ସିକୁରିଟୀ ଗାର୍ଡ।
ଏଟା କଣ ଜଙ୍ଗଲ ଦେଶ ବୀରାପାନ ଭଳିଆ ଦେଖାଯାଉଛୁ?
ନାଇଁ, ମତେ ଗୋଟେ ଲୋକ ବି ଡାକୁଛନ୍ତି ବୀରାପାନ।
ବୀରାପାନ?
ହଁ।
ହଉ, ଦାନ୍ତ ଦେଖା ନା, ତୋ ଦାନ୍ତ ଦେଖିଲା ବେଳକୁ ମତେ ଡର ମାରୁଛି। ତୁ ଗେଟ୍ଟା ଖୋଲ।
ସେଟା ହଉଛି ଏକ୍ସଟ୍ରା ବିୟୁଟି ସ୍ପଟ ମୋର ଏ ଦାନ୍ତଟା।
ବିୟୁଟି ସ୍ପଟ? ଏଟା କଳା ଯାଇ ହେଇଥିବ ଲକ୍ଷ୍ମୀ ମତ।
ଶୁଣୁ, ତୁ ଏଥିରେ କୋଉ ରୋଲ କରୁଛୁ?
ଦେବାନନ୍ଦ ରୋଲଟା।
ଦେବାନନ୍ଦ। ଦେବାନନ୍ଦ ମାନେ କଣ? ମାନେ ସିନରେ ନା କ୍ରାଉଡରେ?
ଏ ଜାନେ। କ୍ରାଉଡ।
କଣ କରୁଛୁ?
କ୍ରାଉଡ।
ନା ଭାଇ, ତମେ ଗୋଟେ ମାନେ ପୁରୁଖା ଆର୍ଟିଷ୍ଟ ଭଳିଆ ଲାଗୁଛ। ଆଚ୍ଛା ଭାଇ, ଗୋଟେ କଥା କହିବି, ଖରାପ ହେଇବନି?
କହୁନୁ।
ଏ ଯୋଉ ଉପରେ ଟୋପରଟା ପକେଇଛ, ତମର ନା ନଗେଇଛ?
ଟୋପର? ଏଟା ଟୋପର।
ଆଉ?
ବାଜେ କଣ କଥାବାର୍ତ୍ତା କହୁନ, ତୁ ଚିହ୍ନିନୁ ମୁଁ କିଏ?
ହଉ ଭାଇ ଶୁଣ, ଭିତରକୁ ମୁଁ ଛାଡ଼ିବିନି, 150 ଟଙ୍କା ଦେଲେ ଭିତରକୁ ଛାଡ଼ିବି।
କେତେ ନବୁ?
150 ଟଙ୍କା।
ଚିହ୍ନିଛୁ ମତେ କିଏ?
ମୁଁ ଚିହ୍ନିଛି।
ଲୋକ ମତେ ଅମରେଶ ପୁରୀ ପର୍ଯ୍ୟନ୍ତ ଧରନ୍ତି।
ଅମରେଶ ପୁରୀ, ଚାଲ, 150 ଟଙ୍କା ଦେଲେ ଭିତରକୁ ଯିବ।
କଣ 150?
ହଁ, ତମେ ସୁଟିଂ କରିବାକୁ 150 ଟଙ୍କା ଦେଲେ ଯିବ।
କଣ ପଇସା ମାଗୁଥିଲ ମତେ?
ଇଲୁ ମୁଲୁ।
ଚିହ୍ନି ପାରିଲନି? ସିଏ ମୁଁ।
ଓ, ତମେ?
ହଁ।
ଏ ଭଗବାନ, ଆଜି କି ଭଳିଆ ଦିନ, ମୁଁ ଭୂତ ଠୁ ପଇସା ଆଦାୟ କରିଦେଇଥାନ୍ତି।
କଳିଙ୍ଗ ଷ୍ଟୁଡିଓ ହେଉଛି ଓଡ଼ିଶାର ମାନେ କଳା କ୍ଷେତ୍ରର ଗୋଟେ ଗର୍ବ ଆଉ ଗୌରବ, ଯେଉଁଠିକି ଅନେକ ଚଳଚ୍ଚିତ୍ର ସୁଟିଂ ହେଇଛି। ରୂପେଲି ପରଦାର ସେ ସୁନେଲି ଛବି ଦେଖିଲେ ଏବେ ବି ଓଡ଼ିଆ ଦର୍ଶକଙ୍କ ମନ ତାଜା ହେଇଉଠେ।
ଆଉ ସିଏ ଗୋଟେ ପୁରୁଣା, ଯେମିତି ଆମର ଇଂରେଜ ଆଉ ଭାରତୀୟ ମାନଙ୍କ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ଏଇଟା କ'ଣ ଜାଲିଆନ ବାଗ, ସିଏ ଯେମିତି ଗୋଟେ ଜାଗା, ସେମିତି ଏଇଟା କଳିଙ୍ଗ ଷ୍ଟୁଡିଓ ହଉଛି ଗୋଟେ ଫିଲ୍ମର ଗୋଟେ କହିବାକୁ ଗଲେ ଗୋଟେ ସନ୍ତକ ଭଳିଆ। ସିଏ ମାନେ ଯେତେ ସିନେମା ସେଇଠୁ ସବୁ ସୃଷ୍ଟି ହେଇଛି। ସେଠି ପାର୍କ ନଥିଲା, ନା ଗାଁ ବାଲା ସିନ୍ ନଥିଲା, ନା ଡାକ୍ତରଖାନା ନଥିଲା, ନା ଥାନା ନଥିଲା, ନା କ'ଣ ସେଠି ନଥିଲା।
ଭରପୁର ଥିଲା।
ବର୍ତ୍ତମାନ ମଶାଣି।
ଦିନ ଥିଲା ସେଠି ମାନେ କ୍ୟାଣ୍ଟିନ୍ ପାଖରୁ ଆରମ୍ଭ କରି ଭିଲେଜ କମ୍ପ୍ଲେକ୍ସ, ଗ୍ରୀନ୍ ଫିଲ୍ଡ, ଫୁଲ ବଗିଚା ସବୁ କିଛି ଥିଲା। କିନ୍ତୁ ବର୍ତ୍ତମାନ ସେଠି ଖୋଳ ଭଳିଆ ପଡ଼ି ରହିଛି। ଏତେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ ମାନେ ସବୁ କୁଆଡ଼େ ଗଲେ?
ଯିଏ ଯେତେବେଳେ ଚାକିରି କଲେ, ଦେଖନ୍ତୁ, ମାନେ ସତ କଥା ହଉଛି, ଗଭର୍ଣ୍ଣମେଣ୍ଟର ଯିଏ ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତା ଉପରେ ଆଉ ତଦନ୍ତ କଲାନି। ଯିଏ ଚାକିରି କଲେ ମନ ଇଚ୍ଛା ଆଇଲେ, ସେପଟେ ଡବଲ ଧନ୍ଦା କଲେ, ଏଇଟା ନେଇ ବିକିଦେଲେ, ସେଇଟା ନେଇ ଇଏ କଲେ, ଏମିତି ସବୁ କଲା ଭିତରେ ଅଫିସ ଦୁର୍ବଳ ହେଇଗଲା, ଷ୍ଟୁଡିଓ ବି ଦୁର୍ବଳ ହେଇଗଲା।
ଠିକ କଥା।
ସେ ସବୁ କିଏ କୁଆଡ଼େ ପଳେଇଲେ ଆଉ କଣ।
ତାପରେ ଠିକ ସମୟରେ ବି ସରକାରଙ୍କ ପାଖରୁ ସେମାନେ ଦରମା ପାଇପାରିନଥିବେ। କିନ୍ତୁ ଷ୍ଟୁଡିଓର ଯାହା ଇନକମ୍ ଥିଲା, ବାହାରୁ ସୁଟିଂ ୟୁନିଟ୍ ଆସୁଥିଲା, ଆମର ବି ଓଡ଼ିଶାର ସୁଟିଂ ହେଉଥିଲା, ସେଥିରୁ ଯେଉଁ ଇନକମ୍ ହେଉଥିଲା, ଯେଉଁ ପଇସା, ସେ ପଇସାଟାକୁ ଆପଣମାନେ ହଡ଼ପ କଲେ ବୋଲିକିରି ଆଜି ଷ୍ଟୁଡିଓରେ ଅବସ୍ଥା ହେଇଛି।
ନାଇଁ ନାଇଁ ଆଜ୍ଞା, ମୁଁ ସିନା ଏବେ ହଡ଼ପ କରୁଛି ଛୋଟ ମୋଟ, ସେ ବଡ଼ ବଡ଼ ଅଫିସର ତାକୁ ସବୁ ଖାଇଲେ ସବୁ। ହଁ, ଯେ ଆସ୍ତବ ଷ୍ଟୁଡିଓ କାମରେ ଯେ ଏଠି ଏ ଘରଟା ଭାଙ୍ଗି ଯାଇଛି, ଘରଟା ମରାମତି ହବ, ସେ କହିବ ହେ ହଉଛି ତ ଆଉ, ସେ ପଇସାଟାକୁ ଖାଇଦେବେ।
ଆଚ୍ଛା, ଷ୍ଟୁଡିଓ ଭିତରେ ଗୋଟେ ବସ୍ ଥିଲା, ଭ୍ୟାନ୍, କଳିଙ୍ଗ ଷ୍ଟୁଡିଓ ଡିଜି ଭ୍ୟାନ୍। ଡିଜି ଭ୍ୟାନ୍ କହିଲେ ଯୋଉଥିରେ ଆମର
ସିନେମାର ଆଲୋକ ଯୋଗାଏ, ଯୋଉ କ୍ୟାମେରା ଚାଲେ, ଲାଇଟ୍
ଜେନେରେଟର ଥାଏ, ଯୋଉଠିକି ଆଲୋକ ଯୋଗାଣକାରୀ ଯୋଉ ଭ୍ୟାନ୍ଟି ଥାଏ, ସେ ଭ୍ୟାନ୍ଟି ଷ୍ଟୁଡିଓ ଭିତରେ ଥିଲା। ସେ ଭ୍ୟାନ୍ଟି ଆପଣଙ୍କ ଦାୟିତ୍ୱରେ ଥିଲା ହନୁମନ୍ତ ବାବୁ, ସେ ଭ୍ୟାନ୍ଟି କ'ଣ ହେଲା?
ନାଇଁ ନାଇଁ, ଭ୍ୟାନ୍ଟା ଯେତେବେଳେ କିଛି କାମ ଦେଲାନି, ସୁଟିଂ ବନ୍ଦ ହେଇଗଲା, ମୁଁ କହିଲି କାହିଁ ସଡ଼ିବ ପଚିବ, ମୁଁ ତାକୁ ଭାଙ୍ଗି ଭୁଙ୍ଗି ସବୁ ବିକିଦେଲି। ତା ଲାଷ୍ଟକୁ ଚାରିଟା ରିମ୍ ପଡ଼ିଛି ସେ ଚକର, ଯେ ତମେ କିଏ କହିବ ମୁଁ ତମକୁ ବିକିଦେବି, ହଁ ନେଇଯିବ ଆଉ କ'ଣ।
ମାନେ ଲାଷ୍ଟକୁ ରିମ୍ ଚାରିଟା ପଡ଼ି, ସେ ଓଜନିଆ ବୋଲିକି ନେଇପାରିନାହାନ୍ତି, ତାକୁ ବି ବିକି ଦେଇଥାନ୍ତେ।
ଆଚ୍ଛା, ସେ ସବୁ ଲାଇଟ୍ ଯୋଉ ଥିଲା?
ଲାଇଟ୍ ଗୁରା ମୁଁ ଦେଖିଲି ତା ବଲ ଫଲ ସବୁ ଛିଣ୍ଡିକି ପଡ଼ିଛି, ତାର ଫାର ସବୁ ଉଇ ନାଇ ଗଲେଣି, ଷ୍ଟାଣ୍ଡ ଗୁରା କାହିଁ ରହିବ, ମୁଁ ତାକୁ ସବୁ କବାଡ଼ିଆ ବାଲାକୁ ଦିନେ ବିକି ସବୁ ବିକିଦେଲି। ବାକି ସବୁ ବିକିଦେଲି।
ଆଚ୍ଛା, ପୁରୁଣା ଦିନ ଆଉ ଆଜିକା ଦିନ ଭିତରେ କଣ ତଫାତ୍ ସେଠିକାର ପରିବେଶରେ?
ଦେଖନ୍ତୁ, ଆପଣ କ'ଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି ନା କ'ଣ?
ହୁଁ, ୱାନ୍ ଟାଇପ୍ ଅଫ୍ ଇଣ୍ଟରଭ୍ୟୁ।
ମାନେ ପୁରୁଣା ଦିନ ସେତେବେଳେ କଳିଙ୍ଗ ଷ୍ଟୁଡିଓ ଗୋଟା ଲାଗୁଥିଲା ଗୋଟା ଭରପୁର ଜାଗା, ପେଟ ପୁରିଯିବ। ଆଉ ଡେଲି ଡେଲି ଷ୍ଟାର ମୋରି ଆଗରେ ବା ତମର ଉତ୍ତମ, ବିଜୟ ବାବୁ, ତାପରେ ମିହିର, ତାପରେ ଆମର ହର ବାବୁ, ସବୁ ମୋରି ଆଗରେ। ମୁଁ ଯେତେବେଳେ ଷ୍ଟୁଡିଓରେ ପ୍ରଥମେ ଯାଉଥିଲି, ସେମାନେ ସବୁ ପ୍ରଥମେ ପ୍ରଥମେ ମତେ ବା ନମସ୍କାର ହେଇ ପଳାନ୍ତି।
ସତେ?
ହଁ, ସେତେବେଳେ ସବୁ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ସେଠି ସବୁ କାମ କରୁଥିଲେ, ଭାରି ଖୁସି ଲାଗେ, ମୋ ପେଟ ପୁରିଯାଏ। ଆଉ ମୁଁ କ'ଣ ସିନେମା ଦେଖିବାକୁ ଯାଏ କି ହଲକୁ? ସେଇଠି ତ ସିନେମା ଦେଖିଦେବି ଆଉ।
ଆଚ୍ଛା ହନୁମନ୍ତ ବାବୁ, ଆପଣ।
ତ ଏବେକା ଫିଲ୍ମ ଦେଖୁଛନ୍ତି, ଆଗରୁ ବି ଫିଲ୍ମ ଆପଣଙ୍କ ଉପସ୍ଥିତିରେ ସୁଟିଂ ହେଇଛି। କହିବେ କି ସେବେକାର ସିନେମା ଏବେକା ସିନେମା ଭିତରେ ଡିଫରେନ୍ସ କ'ଣ?
ନା, ଏବେକା ସିନେମାରେ କିଛି ନାହିଁ।
କାହିଁ?
ମାନେ କପୁର ଉଡ଼ି ଯାଇଛି, ଖାଲି କନା ପଡ଼ିଛି ଆଉ।
ମାନେ?
ମାନେ କିଛି ମସଲା ନାହିଁ ସିନେମାରେ। ଖାଲି ଗୋଟେ ଫାଇଟିଂ କରିଦେବା, ଗୋଟେ ଲଭ୍ ସିନ୍ କରିକି ଇଏ କରିଦେବା, ତାପରେ ଝିଅମାନଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନଚେଇବା, ଏଇଗୁରା ଖାଲି। କିନ୍ତୁ ସେତେବେଳେ ଗୋଟେ ସିନ୍ର ମାନେ ଥିଲା। ଇଏ ବର୍ତ୍ତମାନ ଗୋଟେ ସିନ୍ରେ ଆମର ଯୋଉ ବାର ଡ୍ୟାନ୍ସ
ମାନେ ତମେ କହିବା କଥା ଯେ ସେତେବେଳେ ଆମ ଓଡିଆ
ଓଡିଆ ଓଡିଆ ମାଟିର କଥା ରହୁଥିଲା।
ଥିଲା, ସିକ୍ୱେନ୍ସ ଥିଲା।
ଆଚ୍ଛା, ଆଚ୍ଛା।
କୋଉଠି ତମ ଓଡିଶାରେ ଝିଅମାନେ ଏଡ଼ିକି ଏଡ଼ିକି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି?
ଆଚ୍ଛା ଆଚ୍ଛା
ଆଁ? ସେତେବେଳେ ଓଡିଆ ହିରୋଇନ ମାନେ ଶାଢୀ ପିନ୍ଧୁଥିଲେ, କାରଣ ଆମ ଝିଅ ବୋହୂ ଶାଢୀ ପିନ୍ଧୁଛନ୍ତି। ଏବେ ଏଡ଼ିକି ଏଡ଼ିକି ପ୍ୟାଣ୍ଟ, ପେଟ ଦେଖାଯାଉଥିବ, ପିଠି ଦେଖାଯାଉଥିବ, କଣ ଗୋଟେ ମଶାରୀ ଯେମିତି ପିନ୍ଧୁଛନ୍ତି।
ଆଚ୍ଛା, ସେତେବେଳେ ଯେ ହିରୋଇନ ଥିଲେ, ସେତେବେଳେ ତ ଆପଣ ପୁରା ୟଙ୍ଗ ଥିବେ, ସେ ହିରୋଇନ ମାନଙ୍କ ସହିତ ଆପଣଙ୍କର କେମିତି ଇଣ୍ଟରାକ୍ସନ ଥାଏ?
ଭାରି ସେମାନେ ମତେ ଲାଗେନି ହନୁଆ ଭାଇ, ଭାରି ବଢିଆ ଲାଗେ।
ତଥାପି କିଏ ମାନେ ସେତେବେଳର ପୁରୁଣା ହିରୋଇନ ଭିତରେ ଟିକି ଅପା ନା ମହେଶ୍ୱତା ଆପା ନା ସୁଜାତା ଆପା, କିଏ ଆପଣଙ୍କ ସହିତ ବେଶୀ ମାନେ ଭଲ ସମ୍ପର୍କ?
ମାନେ ଭଲ, ମାନେ ସେମାନେ ମତେ ଭାଇ ଭଳିଆ ଦେଖନ୍ତି। ରାକ୍ଷୀ ପୁନେଇ ମୋ ହାତରେ ରାକ୍ଷୀ ଫୁଲ। ମାନେ ଯୋଉ ଛୋଟ କାଟିଆ ଲେଡି ଆର୍ଟିଷ୍ଟ ବଡ ବଡ ଯାଏ, ରାକ୍ଷୀ ଫୁଲ ଦି ପଟେ।
ଆଚ୍ଛା ଆଚ୍ଛା
ହଁ।
ଆଚ୍ଛା ହନୁମନ୍ତ ବାବୁ, ଇଏ କଣ ଏ ଦାନ୍ତଟା ଆଗକୁ ବାହାରିଛି କାହିଁକି?
ନାଇଁ, ଏଇଟା ହଉଛି ଗୋଟେ ସ୍ମୃତି।
ମାନେ?
ଥରେ କଳିଙ୍ଗ ଷ୍ଟୁଡିଓରେ ମାନେ ମୁଁ ପ୍ରଥମେ ପ୍ରଥମେ ନିଶ ଏମିତି ମୋଡ଼ିକି ରଖିଥାଏ। ଗୋଟା ମାନେ ଗୁଣ୍ଡା ରୋଲ କରିବାକୁ ମାନେ ଦରକାର ଥିଲା, ସେ ଆସିନଥିଲା। ସେପଟୁ ସେ ଆନ୍ଧ୍ରାରୁ ଆଇଛି ଫାଇଟ୍ ମାଷ୍ଟର। ହଁ, ସେ କହିଲା କଣ ସେ ଆସେନି, ଏଡ଼କୁ ଫେଡ଼କୁ ଉଡ଼ୁକୁ ଏଣ୍ଡକୁ ଏମିତି ଖାଲି ହେଲା। ଭାଇ, ତମେ ବିଶ୍ୱାସ କରିବନି। ଆଉ ଲାଷ୍ଟକୁ ମତେ ଆସି କହିଲେ ଡାଇରେକ୍ଟର, କହିଲେ ଇଏ ହନୁଆ, ତୁ ଟିକେ ଆସି ଟିକେ ଠିଆ ହେଇଯା। ଆଉ ଭାଇ, ମୁଁ ଠିଆ ହେବି, ମତେ ହିରୋ ଆସି ଗୋଟା ମୁଥ ମାରିବେ। ମାରିଦେଲା ଗୋଟା ମୁଥ, ଆଉ ସତକୁ ସତ ମାରିଦେଲା ଭାଇ। ମାରିଦେଲା ଯେତେବେଳେ ମୋ ମାନେ ଦାନ୍ତଟା ଭିତରକୁ ଗଳି ପଡ଼ିବା କଥା, ସେ ଆଗକୁ ପଳେଇ ଆଇଛି।
ମାନେ ଓଠ ଫୁଟିକି ଆଗକୁ ପଳେଇ
ଆଗକୁ ଫୁଟି ଆଗକୁ ପଳେଇ, ସେଇଦିନ ରହିଛି ଆଉ କଣ।
ସେ ସେମିତି ଆଗକୁ ବାହାରିକି
ଆଗକୁ ରହିଛି।
ଆଚ୍ଛା, ଯୋଉ କଳିଙ୍ଗ ଷ୍ଟୁଡିଓରେ ଯୋଉ ରୁମ୍ ଗୁଡା ଅଛି, ଏବେ ସେଠି ଆପଣ ରହୁଛନ୍ତି ବୋଧେ?
ଛେ।
ଆଉ?
ହେଠି ଏଇନା ଖାଲି ଷେଣ୍ଢ ଶୋଉଛନ୍ତି ଆଜି।
ମାନେ ଯୋଉ କଟେଜ ହେଇଥିଲା, ଯୋଉଠି ଆର୍ଟିଷ୍ଟ ରହିବା କଥା, ଗେଷ୍ଟ ରହିବା କଥା, ସେଠି ଷଣ୍ଢ ଶୋଉଛନ୍ତି।
ଷଣ୍ଢ ଶୋଉଛନ୍ତି। ତମେ ଖାଲି ଭିତରକୁ ଗୋଟେ ମାନେ ଟୋକେଇ ନେଇଯିବ, ତିନି ଗାଣ୍ଡୁଆ ଖାଲି ଗୋବର ବାହାରିବ।
ମାନେ ଏଭଳି ପରିସ୍ଥିତି।
ତା କବାଟ ଝରକା ଗୁରା ସବୁ ବିକିଦେଲି ମୁଁ। ଆଉ ଷେଣ୍ଢ ରହିବେ କବାଟ କାଇଁ ଲାଗିବ, ସବୁ ବିକିଦେଲି ସବୁ।
ଆଉ ସେଇ ଷ୍ଟୁଡିଓ ଭିତରେ କୁକୁର ବି ବହୁତ ଅଛନ୍ତି।
ଓହୋ, କୁହନ୍ତୁନି, କୁକୁର ଯେମିତି ରାମାୟଣରେ ହନୁମାନ ଯେମିତି ସବୁ ବୁଲୁଥିବେ ନେଙ୍ଗଡ଼ି ନେଙ୍ଗଡ଼ି ହନୁମାନ, କୁକୁର ପଲ ସେମିତି। କି କୁକୁର, ମାନେ ବିଶ୍ୱାସ କରିବନି, କୁକୁର ଅଛନ୍ତି 40ଟା ଖଣ୍ଡେ।
କାଇଁ, ଆପଣ କଣ ପୋଷିଛନ୍ତି?
ନାଇଁ, ମୁଁ ପୋଷିନି।
ଆଉ?
ସେ ସେତେବେଳେ କୁକୁର, ଗାଈ ଆଙ୍କୁ ସାପ ଆଙ୍କୁ ନେଇ ସିନେମା ହଉଥିଲା। ଗୋଟା ଲେଡି କୁକୁର ଆଇଥିଲା ଆନ୍ଧ୍ରାରୁ। ସିଏ ଆସିକି ରହିଥିଲା, ସେ ରହିଗଲା, ରହୁ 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 ମାସେ ସୁଟିଂ ହେଇଗଲା। ସିଏ ଏକାଥରେ ମାନେ ପ୍ରେଗନେଣ୍ଟ ହେଇକି 8ଟା ଖଣ୍ଡେ ଛୁଆ ଦେଇଦେଲା। ଯେତେବେଳେ ଛୁଆ ଦେଇଦେଲା, ମାନେ ବିଶ୍ୱାସ କରିବନି, ସେ କୁକୁର ହେଇଠି ଏବେ ରହୁଛନ୍ତି।
ମାନେ ତାରି ପିଲା ଛୁଆ ସବୁ ବୁଲୁଛନ୍ତି।
ବୁଲୁଛନ୍ତି।
ତା ସହିତ ତମେ ବି ବୁଲୁଛ।
ମୁଁ ତାଙ୍କ ନାଁ ସବୁ ଦେଇଦେଇଛି ହିନ୍ଦୁ ହିରୋଙ୍କର।
ମାନେ?
କାହା ନାଁ ସଲମାନ, କାହା ନାଁ ଶାହରୁଖ। ଗୋଟା କୁକୁର ଅଛି, ବିଶ୍ୱାସ କରିବନି, ଧର ଟେପ୍ ରେକର୍ଡ ବାଜିବନି, ସେ ତାର ଏମିତି ଦେବ।
ନାଚିବ।
ଲେଡି କୁକୁର ଅଛନ୍ତି, ତାଙ୍କ ନାଁ ସବୁ ତେଲୁଗୁ ହିରୋଇନଙ୍କ ନାଁ ଦେଇଦେଇଛି, ହିନ୍ଦୀ ହିରୋ ନାଁ। ଗୋଟା ନାଁ ଏବେ ଦେଇଛି ମାନେ କାଟିନା।
ଆଚ୍ଛା, ଆଚ୍ଛା।
କାଟ୍ରିନା।
ହନୁମନ୍ତ ବାବୁ, ଆପଣ ବହୁତ କଥା କହିଲେ, କିନ୍ତୁ ଓଡ଼ିଶାର ଗର୍ବ ଆଉ ଗୌରବ କଳିଙ୍ଗ ଷ୍ଟୁଡିଓରେ ଆପଣ ଦାୟିତ୍ୱରେ ଥାଇକି ଏତେ ଜିନିଷ ବିକି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି।
ସାର୍, ପ୍ରଥମେ ତାଙ୍କୁ ପଚାରିବେ ତାଙ୍କର ଲକ୍ଷ୍ୟ କଣ, ଆଉ ତ ଆଗକୁ ଯାଇପାରିବେ ନା।
କିନ୍ତୁ ଏତେ ପୁରୁଣା କଥା ଆପଣଙ୍କର କଣ ଲକ୍ଷ୍ୟ?
ଲକ୍ଷ୍ୟ କଣ ଅଛି?
ଲକ୍ଷ୍ୟ ମୋର ଥିଲା ଏଇ ସିକୁରିଟୀ ଗାର୍ଡ କରି କରି ବର୍ତ୍ତମାନ ଯୋଉ ଛୋଟ ମୋଟ ଟିକେ ସୁଟିଂ ହଉଛି, ମାନେ ମୁଁ ଯେତେ ସବୁ ସିନେମା ଦେଖିଲିଣି, ମୁଁ ଆକ୍ଚୁଆଲି ଗୋଟେ ଡାଇରେକ୍ଟର। କୋଉଠି ସର୍ଟ କଟିଂ ହବ, କୋଉଠି ଜଏଣ୍ଟ ହବ, ସବୁ ମୁଁ ଜାଣିଛି। ଡବିଂ, ଏଡିଟିଂ, ଲାଇଟିଂ ଠୁ ଆରମ୍ଭ କରି ସବୁରେ ମୁଁ ମାହିର। ତେଣୁ ମୁଁ ଗୋଟେ ସିନେମା ଡିରେକ୍ସନ କରିଥାନ୍ତି ଆଉ ଗୋଟେ ସିନେମା ଦେଇଥାନ୍ତି, ତା ନାଁ ହେଇଥାନ୍ତା କଳିଙ୍ଗ ଷ୍ଟୁଡିଓରେ ମୁଁ।
ଡିରେକ୍ସନ କରିଥାନ୍ତା। ନାଇଁ ନାଇଁ, ଏବେ ସେ ସିନେମା ନାଁଟା ଚେଞ୍ଜ କରିଦିଅ, ସିନେମା ନାଁଟା କରିଦିଅ ଜେଲ ଭିତରେ
ମୁଁ।
ଜେଲ ଭିତରେ ମୁଁ, ବଢିଆ ହବ।
ହଁ, ବଢିଆ ହବ ଯେ ସେ ଜେଲ ଭିତରେ ଚାଲ ରହିକି ସେ କଥା
ସେଇ ଲକ୍ଷ୍ୟଟା ପୂରଣ ହବ।